ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ସ୍ଥିତ ବୀର ମଣିପୁର ଶିବ ମନ୍ଦିର ପ୍ରାଙ୍ଗଣରେ ଆଜି ଗୋପୀନାଥ ଗଜପତି ଭୂୟାଁ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଆରମ୍ଭ ହୋଇଛି ସବୁଜ ସୁନ୍ଦର କୋରେଇ ଅଭିଯାନରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ। ଅନୁଷ୍ଠିତ କାର୍ଯ୍ୟକ୍ରମରେ କୋରେଇର ବିଧାୟକ ଆକାଶ ଦାସ ନାୟକ ଯୋଗଦେଇ ସବୁଜ ସୁନ୍ଦର କୋରେଇ ଅଭିଯାନର ବାସ୍ତବତା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଅଭିଭାଷଣ କରିବା ସହିତ ବୃକ୍ଷଟିଏ ଲଗାଇ ତାର ଉପଯୁକ୍ତ ଯତ୍ନ ନେବାକୁ କୋରେଇବାସୀଙ୍କୁ ଅନୁରୋଧ କରିଥିଲେ।
ଆଜି ଯେଭଳି ଭାବରେ ବିଗତ ଦିନରେ ସବୁଜ କୋରେଇ କାର୍ଯ୍ୟକ୍ରମ ଚାଲିଥିଲା, ତା ସହିତ ମା ପାଇଁ ଗଛଟିଏ, ଏ କାର୍ଯ୍ୟକ୍ରମ ଅନ୍ତର୍ଗତ 24 ନମ୍ବର ୱାର୍ଡ଼ରେ ଏ କାର୍ଯ୍ୟକ୍ରମଟି ଚାଲିଛି। ଏଥିରେ ଗୋପୀନାଥ ଗଜପତି ଟ୍ରଷ୍ଟର ସଭ୍ୟମାନେ ଅଛନ୍ତି ତଥା ଭାରତୀୟ ଜନତା ପାର୍ଟିର ମଧ୍ୟ ସମସ୍ତ କର୍ମକର୍ତ୍ତାମାନେ ଅଛନ୍ତି, ସ୍ଥାନୀୟ ବୁଦ୍ଧିଜୀବୀମାନେ ଅଛନ୍ତି। ସମସ୍ତଙ୍କ ସହାୟତାରେ କାର୍ଯ୍ୟକ୍ରମଟି ଚାଲିଛି ଏବଂ ମୁଁ ଆଶା ଏବଂ ବିଶ୍ୱାସ ଯେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଯେଉଁ ଲକ୍ଷ୍ୟ ରଖିଛୁ, ପରିବେଶକୁ ସ୍ୱଚ୍ଛ, ସବୁଜ, ସୁନ୍ଦର କରିବୁ, ସେ ଲକ୍ଷ୍ୟ ଆମେ ହାସଲ କରିବୁ। କାରଣ ସବୁଠାରୁ ବଡ଼ ଯେଉଁ ଚ୍ୟାଲେଞ୍ଜ ଅଛି ବର୍ତ୍ତମାନ, ପରିବେଶକୁ ବଞ୍ଚାଇବା। ପରିବେଶ ବଞ୍ଚିଲେ ହିଁ ଆମେ ସମସ୍ତେ ବଞ୍ଚିବା। ସେଥିପାଇଁ ବ୍ୟାପକ ଭାବରେ ବୃକ୍ଷରୋପଣ ଦରକାର। ସେଥିପାଇଁ ଏ ଉଦ୍ୟମ, ଏ ଅଭିଯାନ, ମୋର ଆଶା ଏବଂ ବିଶ୍ୱାସ ଆଗାମୀ ଦିନରେ ସାରା କୋରେଇ ଜନସାଧାରଣ ଏ ଅଭିଯାନରେ ଯୋଗ ଦେବେ।
ତେବେ ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ କୋରେଇ ବିଧାୟିକା ସଞ୍ଚିତା ମହାନ୍ତି, ବରିଷ୍ଠ ବିଜେପି ନେତା ପ୍ରସନ୍ନ କୁମାର ସାମଲ, ମଣ୍ଡଳ ବିଜେପି ନେତା ଅଚ୍ୟୁତାନନ୍ଦ ଦାସ ଏବଂ ସୌମେନ୍ଦ୍ର ରାଉତ ପ୍ରମୁଖ ଯୋଗଦେଇ କୋରେଇ ମାଟିକୁ ସବୁଜ, ସୁନ୍ଦର ଏବଂ ସୁସ୍ଥ ବାତାବରଣ ଗଢ଼ିବାକୁ ହେଲେ ଘରେ ଘରେ ଗଛ ଲଗାଇ ଯତ୍ନ ନେବାକୁ ପଡ଼ିବ ଏବଂ ଆବାଳ ବୃଦ୍ଧ ବନିତା ସମୂହ ପୂର୍ଣ୍ଣ ମାତ୍ରାରେ ସଚେତନ ହେବା ଦରକାର ବୋଲି ବକ୍ତବ୍ୟରେ କହିଥିଲେ।
ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟି ଯାଜପୁରରୁ ଆସି ଏଠାରେ ଅର୍ଗାନାଇଜ୍ କରିବା ଗୋପୀନାଥ ଗଜପତି ଟ୍ରଷ୍ଟ ତରଫରୁ, ମୋର ଛୋଟ ପୁଅ ଭଳିଆ ଗୋପୀନାଥ ଗଜପତି ଯେଉଁ ଅର୍ଗାନାଇଜ୍ କରିଛନ୍ତି, ନିହାତି ଭାବେ ଏଇଟା ପ୍ରଶଂସନୀୟ। ଗୋଟିଏ ଗଛ ସମସ୍ତଙ୍କୁ ଦେଲେ, ତାଙ୍କ ବଗିଚାରେ ଲଗେଇକି ସେମାନେ ଯେତେବେଳେ ଗଛ ଫଳିବ, ସେତେବେଳେ ସେମାନେ ମନେ ପକାଇବେ ଯେ କିଏ ଦେଇଛି। ଯଦି ଭଲ ଫଳଟି ହେଲା, ନିଶ୍ଚିତ ଭାବରେ ମନେ ପକାଇବେ। ଆଉ ଏ ଗଛ ସବୁ ବହୁତ ଭଲ, ପରିବେଶକୁ ସୁନ୍ଦର ରଖିବ, ଅକ୍ସିଜେନ୍ ବି ପାଇବେ ସମସ୍ତେ। ତେଣୁ ଏ ଲକ୍ଷ୍ୟ ଗୋଟେ ବହୁତ ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ଲକ୍ଷ୍ୟ। ତେଣୁ ଆଜି ଏ ଛୋଟ ପିଲା ଗୋଟେ ଅର୍ଗାନାଇଜେସନ୍ ଗଢ଼ି ଏତେ ଭଲ କାର୍ଯ୍ୟକ୍ରମ କରୁଛନ୍ତି, ଧନ୍ୟବାଦ ଦେବା ଦରକାର ସେ ସଂଗଠନକୁ, ଯେଉଁ ସଂଗଠନ ଏଭଳିଆ କାର୍ଯ୍ୟ।
ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆଜି 1000ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାରର ବୃକ୍ଷକୁ ବଣ୍ଟନ କରାଯାଇଥିଲା। ଏଥିରେ ବ୍ୟାସନଗର ସହର ଅଞ୍ଚଳର ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସମେତ ଶତାଧିକ ମହିଳା ଏବଂ ପୁରୁଷମାନେ ଯୋଗ ଦେଇଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ମୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।